ଆମେ ସିନେମା ପାଇଁ ଆମେ ଶିଖିବା, କିନ୍ତୁ ତାକୁ ଅଭ୍ୟାସରେ ପକେଇଦେବା। ଚୋର ଘର ସବୁବେଳେ ତ ଅନ୍ଧାର ନଥାଏ, କେତେବେଳେ ତ ଲାଇଟ୍ ଆସିବ। କିନ୍ତୁ ଯଦି ସେ ଠିକ୍ ଥିବେ ତ ସେ ଠିକ୍, ଯଦି ସେ ଭୁଲ ଥିବେ, କେବେ ନା କେବେ ପୁଣି ଆଉ ଥରେ ଭୁଲ କରିବେ। ସେ ଭୁଲ ପାଇଁ ଆଉ କ୍ଷମା ମଧ୍ୟ ମିଳିପାରିବନି।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆରିଆନ ଖାନଙ୍କୁ NCB କୋର୍ଟ ଦ୍ୱାରସ୍ଥ କରିଥିଲା, ତାପରେ ତାଙ୍କୁ ପୁଣି ପୁରା ଆବେଦନ, ଯେଉଁ ଆବେଦନ ସେ ଜାହିର କରିଥିଲେ, ତାଙ୍କୁ କୋର୍ଟ ଛାଡ଼ିଦେଲା, କ'ଣ କହିବେ ସାର୍ ୟା ଉପରେ? ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜୁଡ଼ିସିଆଲ ମ୍ୟାଟରରେ କୋର୍ଟ ଅଫ୍ ଲ ଯାହା ଡିସାଇଡ଼୍ କରେ, ସେଇଟା ହେଉଛି ଫାଇନାଲ୍ ଡିସିସନ୍ ବୋଲି କୁହାଯାଏ। ତେଣୁ ଭାରତବର୍ଷରେ ଆମମାନଙ୍କ ଯେଉଁ ସମ୍ବିଧାନ ଅନୁସାରେ ଆମେମାନେ ସମସ୍ତେ ଆମ ତାର ହେଉଛି ଅଧିବାସୀ ଅଛୁ, ଆମେ ତାର ହେଉଛି ସିଟିଜେନ୍ସ ଅଛୁ। ତେଣୁ ଆମର ଗୋଟେ ସିଟିଜେନ୍ସ ଲ ଅଛି ଏବଂ ଆମର ଯେଉଁ କ୍ରିମିନାଲ ଆକ୍ଟ ଅଛି, ସବୁ ହେଉଛି ଲ ହିସାବରେ ଆମେମାନେ ବନ୍ଧା ଅଛୁ। ତେଣୁ ଯେତେବେଳେ କୋର୍ଟ ଅଫ୍ ଲ ତାଙ୍କୁ ହେଉଛି ରିହା କରିଦେଇଛି, ତାଙ୍କ ଏଗେନ୍ଷ୍ଟରେ କୌଣସି ପ୍ରକାର ମାନେ ତାଙ୍କ ମାନେ କୌଣସି ପ୍ରକାର କିଛି ପ୍ରୁଫ୍ ମିଳିଲାନି, ସେଇପାଇଁ ତ ହେଉଛି କୋର୍ଟ ତାଙ୍କୁ ଛାଡ଼ିଦେଲେ। ତେଣୁ ନିଶ୍ଚିତ ଭାବରେ କୋର୍ଟକୁ ଆମେ ସମ୍ମାନ ଦେବା କଥା ଏବଂ ଯଦି ଆ ଭିତରେ କିଛି କଥା ଅଛି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେ ବାଟରେ ସେମାନେ ପୁରା ଭାବିବା କଥା। ଯଦି ଏ କଥାଟି ଅଛି, ଆମେ କୌଣସି ବାଟରେ କ'ଣ ହେଇପାରେ, କିନ୍ତୁ ଏମାନେ ସଜାଗ ହେଇଯିବା ଦରକାର ଯେ ପିଲା ଯେମିତି ଖରାପ ଆଡ଼କୁ ନ ଯାଉ।
ସାର୍, ଆପଣ ଭାବୁଛନ୍ତି କି ଶାହରୁଖ ଖାନ, ଯେଉଁ ବଲିଉଡ଼ର କିଙ୍ଗ କୁହାଯାଏ, ସେ ତାଙ୍କର କିଛି ରାଜନୈତିକ ଚାପ ହଉ କି ଆର୍ଥିକ ଚାପ ହଉ ପକେଇକି ତାଙ୍କ ପୁଅକୁ ମୁକୁଳାଇବାରେ ସକ୍ଷମ ହୋଇଛନ୍ତି?
ମେ ବି ହେଇଥାଇପାରେ, କିନ୍ତୁ ବହୁତ ବହୁତ ବଡ଼ ବଡ଼ ମାନେ ଓକିଲମାନେ ସେଥିରେ ଲାଗିଥିଲେ। ତେଣୁ ସେମାନଙ୍କ ଦ୍ୱାରା ମଧ୍ୟ ସିଏ ଇନଫ୍ଲୁଏନ୍ସ କରେଇ ପାରିଥିବେ। ଆଣ୍ଡ ସେ ସମୟରେ ଯେତେବେଳେ ସିଏ ଭିତରୁ ମାନେ ତାଙ୍କ ପୁଅ ଜେଲକୁ ଗଲେ, ସେତେବେଳେ ମଧ୍ୟ ବହୁତ ରାଜନୈତିକ ଲୋକ ମଧ୍ୟ ସେଥିରେ ତାଙ୍କ ଫରରେ ଠିଆ ହେଇଥିଲେ। କିନ୍ତୁ ବଡ଼ କଥା ହେଲା ହେଉଛି ଯେ କ'ଣ କରିଛନ୍ତି କ'ଣ ନାହିଁ, ସେଟା ତ ଆମେ କହିପାରିବାନି। ଯେହେତୁ ଏଇଟା ହେଉଛି ଗୋଟେ କୋର୍ଟର କେସ୍ ଥିଲା, ଜୁଡ଼ିସିଆଲ ମ୍ୟାଟର ଥିଲା। ତେଣୁ ସିଏ ଯେହେତୁ ତାଙ୍କ ଏଗେନଷ୍ଟ କୌଣସି ସବୁତ ମିଳିଲାନି, ସେଇପାଇଁ ତାଙ୍କୁ ରିହା କରାହେଇଯାଇଛି। ତେଣୁ ଦେଖନ୍ତୁ, ଆଉ ଗୋଟେ କଥା ଯେ ଚୋର ଘର ସବୁବେଳେ ତ ଅନ୍ଧାର ନଥାଏ, କେତେବେଳେ ତ ଲାଇଟ୍ ଆସିବ। କିନ୍ତୁ ଯଦି ସେ ଠିକ୍ ଥିବେ ତ ସେ ଠିକ୍, ଯଦି ସେ ଭୁଲ ଥିବେ, କେବେ ନା କେବେ ପୁଣି ଆଉ ଥରେ ଭୁଲ କରିବେ। ସେ ଭୁଲ ପାଇଁ ଆଉ କ୍ଷମା ମଧ୍ୟ ମିଳିପାରିବନି। ଆମମାନଙ୍କର ବେଶୀ ଗୁରୁ ଦାୟିତ୍ୱ ଆମମାନଙ୍କ ପିଲାମାନଙ୍କୁ ହେଉଛି ଜଗିବା ପାଇଁ, କାରଣ ଆର୍ଟିଷ୍ଟମାନଙ୍କୁ ଦର୍ଶକମାନେ ବହୁତ ଫଲୋ କରନ୍ତି ଏବଂ ଯେହେତୁ ଶାହରୁଖ ଖାଁ, ତାଙ୍କର ତ ଫଲୋଅର୍ସ ବହୁତ ଅଧିକା ଏବଂ ସିଏ ବହୁତ ଗୁଡ଼ିଏ ଏମିତି ଆଡ଼୍ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯେଉଁମାନେ ଯାହାକି ଛୁଆମାନଙ୍କ ପାଠପଢ଼ାକୁ ନେଇକି, ଛୁଆମାନଙ୍କ ବ୍ୟକ୍ତିତ୍ୱକୁ ବଢ଼େଇବାକୁ ନେଇକି ଏଇସବୁ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ସିଏ ହେଉଛି କରୁଛନ୍ତି। ଏବଂ ଯାହା ସେତେବେଳେ କଥା ଆସିଲା ଆର୍ୟନଙ୍କ ବିଷୟରେ, ଯେଉଁ ସମୟରେ ସିଏ ହେଉଛି ଭିତରକୁ ଗଲେ, ସେଇ ସମୟରେ ଯାହା ଆସିଲା ଯେ ତାଙ୍କୁ ତାଙ୍କ ବାପାଙ୍କ ସହିତ ଦେଖା କରିବା ପାଇଁ ବି ଆପଏଣ୍ଟମେଣ୍ଟ ନେବାକୁ ପଡ଼େ ଏବଂ ତାଙ୍କ ସହିତ ଏତେ ଇଜିଲି ଶାହରୁଖ ଖାଁ ଦେଖା ଦିଅନ୍ତିନି। ଏତିକିବେଳେ ମଧ୍ୟ ଆମେମାନେ ଭାବିବା ଦରକାର ଯେ ପିଲାମାନଙ୍କୁ ଆମେ ଆକ୍ସେସ୍ ଯେପର୍ଯ୍ୟନ୍ତ ନ କରିବା, ପିଲାମାନେ ଅବାଟରେ ଯିବେ। ଆମେ ଖାଲି ପଇସା ଯଦି ଫୋପାଡ଼ି ଦେବା ଯେ ପିଲା କେଉଁ ବାଟରେ ଯାଉଛି, କ'ଣ କରୁଛି, ସେ ପଇସାଟାକୁ କେମିତି ଖର୍ଚ୍ଚ କରୁଛି, ସେଇଟା ଯଦି ଆମେ ନ ଦେଖିବା, ତାହେଲେ ହେଉଛି ପିଲା ନିଶ୍ଚିତ ଭାବରେ ଖରାପ ହେବେ। ଏଟାରେ କୌଣସି ଦୁଇ ମତ ନାହିଁ। ଆପଣମାନେ ଦେଖନ୍ତୁ ଯେ କମ୍ପାରିଜନ୍ ଷ୍ଟେଟମେଣ୍ଟରେ ଯଦି ଆପଣ ଦେଖିବେ, ସାଉଥର ଯେଉଁ ଷ୍ଟାର ଛୁଆମାନଙ୍କ କଥା ଦେଖନ୍ତୁ ଆଉ ବଲିଉଡ଼ର କଥା ଦେଖନ୍ତୁ, ଦୁଇଟା ଭିତରେ ବହୁତ ଆପଣ ପାର୍ଥକ୍ୟ ପାଇବେ। ଜଣେ ଆମ ଫ୍ୟାମିଲି ମାନଙ୍କର ବି ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ବେଙ୍ଗଲୀ ଇଣ୍ଡଷ୍ଟ୍ରି, ଯେଉଁଥିରେ କି କଲଚରାଲ ଭ୍ୟାଲୁ ଆଉ କଲଚରକୁ ଧରିକିନା ସେମାନେ ଆଗକୁ ଯାଆନ୍ତି। କିନ୍ତୁ ବଲିଉଡ଼ରେ ବିଭିନ୍ନ ଆଡ଼ୁ ଯେହେତୁ ଲୋକ ଆସିଥାନ୍ତି, ତେଣୁ ସମସ୍ତଙ୍କ କଲଚରାଲ ଟ୍ରାଡ଼ିସନାଲ ଟ୍ରାଡ଼ିସନ୍ କଲଚର ସମସ୍ତଙ୍କ ହେଉଛି ଭିନ୍ନ ଭିନ୍ନ। ତେଣୁ ବଡ଼ କଥା ହେଲା ଆମେମାନେ ଆମ ଛୁଆଙ୍କୁ ସମୟ ଦେବା ଏବଂ ଛୁଆ କେଉଁ ବାଟରେ ଯାଉଛି, ସେ ପଇସାଟାକୁ କେମିତି ଖର୍ଚ୍ଚ କରୁଛି, ସେ କଥା ଆମେ ଦେଖିବା।
ସେ ଶାହରୁଖ ଖାନ ହୁଅନ୍ତୁ କି ତାଙ୍କ ପୁଅ ଆରିଆନ ଖାନ ହୁଅନ୍ତୁ, ତାଙ୍କୁ ସୋସିଆଲ ମିଡ଼ିଆରେ ହଉ, ରିଅଲ୍ ଲାଇଫ୍ରେ ହଉ, ବହୁତ ଲୋକ ଫଲୋ କରନ୍ତି ଏବଂ ଆଇଡ଼ଲ୍ ବୋଲି ବି ମଧ୍ୟ ଭାବିଛନ୍ତି। କିନ୍ତୁ ଏହିଭଳି ଭାବରେ ଯେଉଁ ଘଟଣା ହେଉଛି, ତାଙ୍କୁ ବିଭିନ୍ନ ପ୍ରକାର ଆଲିଗେସନ୍ ଲାଗୁଛି ତାଙ୍କ ଉପରେ, ଏହା ସମାଜ ଉପରେ କେତେ ପ୍ରଭାବ ପକାଇବ ଆଉ ସମାଜ ତାକୁ ନେଇକି କେତେ ଗ୍ରହଣ କରିବ, କ'ଣ ହେବ, ଆପଣଙ୍କ ମତାମତ କ'ଣ ରହିବ ତା ଉପରେ?
ବହୁତ ଖରାପ ପ୍ରଭାବ ପଡ଼ିବ, କାରଣ ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରି ତାକୁ ଦର୍ଶକମାନେ ବହୁତ ଫଲୋ କରନ୍ତି। କାରଣ ଗୋଟେ ସମୟରେ ଦେଖିଛି ଯେ ଲୋକମାନେ ବହୁତ ସିଗାରେଟ୍ ଟାଣୁଥିଲେ। ଯେଉଁ ହିରୋମାନେ ଯେତେବେଳେ, ମୁଁ ଆମ ବାପାଙ୍କଠାରୁ ବି ଶୁଣିଛି, ଯେତେବେଳେ ଦେବାନନ୍ଦ ଏମାନେ ସମସ୍ତେ ସିଗାରେଟ୍ ଟାଣିକି ସିଗାରେଟ୍ ଧୂଆଁ ବାହାରୁଥିବ, ତା ସହିତ କଥା ହେଉଥିବେ, ସେ ବି ସେମାନେ ବି ସେ ତାକୁ ଫଲୋ କରୁଥିଲେ। ସେତେବେଳକୁ ସେମାନେ ଜାଣିନଥିଲେ ସିଗାରେଟ୍ର ଏତେ ଖରାପ ପ୍ରଭାବ ଅଛି। ମୁଁ ବି ଯେତେବେଳେ ନୂଆ ନୂଆ ହିରୋ ହେଲି, ସେତେବେଳେ ମଧ୍ୟ କିଛି ଆର୍ଟିଷ୍ଟ ମାନେ ଆମର ସିଗାରେଟ୍ ଟାଣିକି ଏମିତି କଥା ହୁଅନ୍ତି, "ଏ ଦେଖ, ଏଇ ଷ୍ଟାଇଲଟା କରିବାକୁ ପଡ଼ିବ, ଏହା କରିବାକୁ ପଡ଼ିବ।" ହଁ, ଆମେ ସିନେମା ପାଇଁ ଆମେ ଶିଖିବା, କିନ୍ତୁ ତାକୁ ଅଭ୍ୟାସରେ ପକାଇ ଦେବାନି। ମୁଁ ସିଗାରେଟ୍ ଟାଣେନି। ମୁଁ ମନେ ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ଥର ମୋର ଗୋଟେ ସିନ୍ ଥିଲା ବିଡ଼ି ଟାଣିବାର। ବିଡ଼ିରେ ନିଆଁ ଲଗେଇଦେଲି, ଷ୍ଟାଇଲ୍ ମାରିକି ବିଡ଼ିଟା ଲଗେଇଦେଲି। ମୁଁ ଜାଣିଛି ବିଡ଼ି ଏମିତି ଖିଆଯାଏ। ନିଆଁ ଲଗେଇଦେଲି, ତାପରେ କଥା କହିକି ମୁଁ ଏମିତି ବାହାର କଲା ବେଳକୁ ଦେଖିଲା ବେଳକୁ ମୋ ଭୁରୁ ପୋଡ଼ିଯାଇଛି, ତ ତାର ଯେଉଁ ନିଆଁ ଧାସରେ। ତେଣୁ ସେଇଥିପାଇଁ ପ୍ରାକ୍ଟିସ୍ ତ ନିହାତି ଭାବରେ କରିବା କଥା, କାରଣ ଗୋଟେ ହିରୋ କିମ୍ବା ଇଏ, କିନ୍ତୁ ତାକୁ ଅଭ୍ୟାସ କରିବା କଥା ନୁହଁ। ତାକୁ ମାନେ ହାବିଟ୍ରେ ପକାଇଦେଲେ ଭାରି ଅସୁବିଧାରେ ପଡ଼ିବେ, ଯିଏ ନାହିଁ ସିଏ ହୁଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏ କଥା ଗୁଡ଼ାକ ବହୁତ ଖରାପ ପ୍ରଭାବ ପକାଇବ ଦର୍ଶକମାନଙ୍କ ଉପରେ, ଫଲୋଅର୍ସମାନଙ୍କ ଉପରେ। ତେଣୁ ସେମାନଙ୍କୁ ଭାବି ଚିନ୍ତିକି କରିବାକୁ ପଡ଼ିବ। ଏବେ ଗୋଟେ ଆପଣ ଦେଖିଥିବେ ଯେ ଅକ୍ଷୟ କୁମାର, ସିଏ ଗୋଟେ ହେଉଛି ଆଡ଼୍ କଲେ, ଗୁଟକାର ଆଡ଼୍ କଲେ, ତାପରେ ପୁଣି କ୍ଷମା ମାଗିଲେ। କିନ୍ତୁ ସେଇଠି ମୁଁ ଆପଣଙ୍କ ଦ୍ୱାରା ବି କହିଦେବା ପାଇଁ ଚାହୁଁଛି, ଆମେ ଭୁଲ କରିବା କାହିଁକି, ତାପରେ କ୍ଷମା ମାଗିବା କାହିଁକି? କାରଣ ଭୁଲ କରି କ୍ଷମା ମାଗିଦେଲେ ସେ ଆଡ଼୍ଟା ହେଉଛି ବେଶୀ ହେଉଛି ପ୍ଲସ୍ ହେଇଯାଏ। ଏଇଟା ହେଉଛି ବଡ଼ କଥା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।